ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆଜିର ବ୍ରେକଫାଷ୍ଟ ଆଉ ଲଞ୍ଚରେ ମୁଁ କ'ଣ ପ୍ରସ୍ତୁତ କରିଥିଲି। ସବୁଦିନ ପରି ଆଜି ମଧ୍ୟ ମୁଁ ଲଞ୍ଚ ପାଇଁ କିଛି ମାଛ ଆଉ ବ୍ରେକଫାଷ୍ଟ ପାଇଁ ବି ମାଛ ପ୍ରସ୍ତୁତ କରିନେଇଥିଲି। ପ୍ରଥମେ ମାଛକୁ ଭାଜି ନେଇଥିଲି। ଦେଖନ୍ତୁ, ମାଛ ଭଜା ହେଇସାରିଲା ପରେ ମୁଁ ପିତ୍ତ ବା ଫୋଟକାକୁ ଭାଜି ନେଇଥିଲି। ଦେଖନ୍ତୁ, ପ୍ରଥମେ ଧୋଇ ଧାଇ ବାଛି ବୁଛି ଏଥିରେ ହଳଦୀ ଲୁଣ ଗୋଳେଇ ନେଇଥିଲି। ଏହାପରେ ଦେଖନ୍ତୁ, କଢ଼େଇରେ ଆଦୌ ତେଲ ନେଇନାହିଁ। ସେଇ ପିତ୍ତକୁ ପକେଇକି, ପିତ୍ତ ଆଉ କିଛି ଫୋଟକାକୁ ମିଶେଇ ମାସେଇ ପକେଇକି ଭାଜି ନେଇଥିଲି। ସେଥିରେ କିଛି ପିଆଜ, କଞ୍ଚା ଲଙ୍କା, ଏଥିସହିତ କିଛି ରସୁଣର ଛେଚା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଫିସ୍ ମସଲା ପକେଇକି ଏହାକୁ ଭଲ ଭାବରେ ଭାଜି ନେଇଥିଲି। ଆଉ ଏ ପିତ୍ତ ଭଜାର ସମ୍ପୂର୍ଣ୍ଣ ଭିଡ଼ିଓ ତ ପୂର୍ବରୁ ମୁଁ ବହୁତ ଥର ଦେଖେଇଛି। ଏଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ହେଲେ ଏତେ ଖରା ଗରମକୁ ଏତେ ସାରା ତେଲ ଖାଇବା କଥା ନୁହଁ, କିନ୍ତୁ ଏହାକୁ ଟିକେ ମାନେ ବାଛି ବାଛିକି ଖାଇନେବେ ଯଦି ଏହାକୁ ପ୍ରସ୍ତୁତ କରୁଛନ୍ତି। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ବ୍ରେକଫାଷ୍ଟ ପାଇଁ ମୁଁ କିଛି ଅଣ୍ଡା ଆମଲେଟ୍ ବି ପ୍ରସ୍ତୁତ କରିନେଇଛି। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଅଣ୍ଡା ଆମଲେଟ୍ ସହିତ ଅଣ୍ଡା କିଛି ମସଲା ମଧ୍ୟ ପ୍ରସ୍ତୁତ ହେବାର ଅଛି, ସେଥିପାଇଁ ଅଣ୍ଡାକୁ ମଧ୍ୟ ସିଝେଇ ନେଇଛି। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଅଣ୍ଡା କେତେ ବଢ଼ିଆ ସେ ସିଝିଗଲା ପରେ ଏହାକୁ କଢ଼େଇରେ କିଛି ତେଲ ଗରମ କରି ଅଣ୍ଡାକୁ ପ୍ରଥମେ ଭାଜି ନେଇଥିଲି। ଏହାପରେ ଅଣ୍ଡା ତରକାରୀ ପ୍ରସ୍ତୁତ କରିନେଇଛି। ତାହେଲେ ଫ୍ରେଣ୍ଡସ୍, ଆଜିର ଲଞ୍ଚରେ କିଛି ଅଣ୍ଡା ତରକାରୀ, ଅଣ୍ଡା ଆମଲେଟ୍ ଆଉ ବ୍ରେକଫାଷ୍ଟରେ ଥିଲା ମାଛ ଭଜା, ପିତ୍ତ ଭଜା। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଭେଜ୍ରେ କ'ଣ ସବୁ କରିଛି, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ପ୍ରତି ନନଭେଜ୍ ଡେରେ ମଧ୍ୟ ଆମର ଭେଜ୍ ନିହାତି ହେବ, କିନ୍ତୁ ଅଧେ ଲୋକ ଆଇଁଷ ଖାଆନ୍ତିନି। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ କିଛି ବଟମ୍ ଛତୁକୁ ଭଲ ଭାବରେ ବାଛି ବୁଛି ଧୋଇଧାଇ ଏହାକୁ ଭାଜି ନେଇଛି। ବଟମ୍ ଛତୁ ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ମସଲା ପ୍ରସ୍ତୁତ କରିକି ତରକାରୀ ପ୍ରସ୍ତୁତ କରିଛି। ବହୁତ ଥର ମୁଁ ଏହାର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇଛି, ସେଥିପାଇଁ ଖରା ଗରମରେ ଆଉ ଥରେ ଦେଖେଇ ପାଇଲିନି। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ସୁନ୍ଦର ଆଉ କେତେ ବଢ଼ିଆ ସେ ପ୍ରସ୍ତୁତ କରି ନେଇଥିଲି ଆମର ଛତୁ ତରକାରୀ। ଛତୁ ତରକାରୀ ସହିତ ଆଜିର ଲଞ୍ଚରେ ସାଧାରେ ପ୍ରସ୍ତୁତ କରିନେଇଥିଲି କିଛି ଡାଲି, କିଛି ଦହି ଆଉ ଛତୁ ତରକାରୀ, ଏଥିସହିତ କିଛି କାକୁଡ଼ି, ଆମ୍ବ, ଏଥିସହିତ ଆମ୍ବ ଖଟା। ତାହେଲେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଉଛି, ଖରା ଗରମରେ ଯେତେ ପାରିବେ କମ୍ ତେଲ ମସଲାରେ ପ୍ରସ୍ତୁତ କରି ଖାଇପାରିବେ। ପ୍ରଥମେ କିଛି ଡାଲି ଏହିପରି ଭାବରେ ଏମିତି ପ୍ରସ୍ତୁତ କରିଦେଇଛି, ବେଶୀ ବହଳିଆ କରିନି, ଏମିତି ପାଣି ପାଣି ଟାଇପ୍ର ଟିକେ କରିନେଇଛି। ଏଥିସହିତ କିଛି ଦହି, ଦହି ସହିତ ଦେଖନ୍ତୁ ଛତୁ ମସଲା। ଆପଣମାନଙ୍କୁ କେଉଁ ଆଇଟମ୍ଟା ବେଶୀ ପସନ୍ଦ ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।